ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ନା କଣ ଆପଣମାନେ ଅନୁମାନ କରୁଛନ୍ତି? ପ୍ରାଥମିକ ଅନୁସନ୍ଧାନରୁ କଣ ଜଣାପଡୁଛି ବର୍ତ୍ତମାନ?
ନାଇଁ, ପ୍ରାଥମିକ ତଦନ୍ତରୁ ଯାହା ଆମେ ଯେତିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ ପିଲାମାନଙ୍କ ସହିତ, କୌଣସି ପ୍ରିଭିୟସ୍ ଏନମିଟି ତାଙ୍କର ନଥିଲା, କେହି କାହାକୁ ଚିହ୍ନନ୍ତିନି। ଅନଲି କେବଳ ଏ ଫାଷ୍ଟଫୁଡ଼୍ ଦୋକାନରେ ଖାଇଲା ବେଳେ, ମୋମୋ ଖାଇଲା ବେଳେ ଟିକେ ପାଟିତୁଣ୍ଡ ହେଇଛନ୍ତି, ସେଇଥିରୁ ତାଙ୍କର ଝଗଡ଼ା ହେଇଛି। ଅଦରୱାଇଜ୍ ତାଙ୍କର କିଛି ପ୍ରିଭିୟସ୍ ଇଏ ଡିସ୍ପ୍ୟୁଟ୍ ନଥିଲା କି ତାଙ୍କ ଭିତରେ କେହି କାହାକୁ ଚିହ୍ନନ୍ତିନି। ଯାହା ହେଇଛି ସେଇଠି ସଡନ୍ ପ୍ରୋଭୋକେସନ୍ରେ ହେଇଛି, ତ ସେଇ ତା ଭିତରୁ ଉଭୟ ଗ୍ରୁପ୍ ମାଡ଼ପିଟ ହେଇଛନ୍ତି।
ସାର୍, ସଡନ ଏମିତି ହେଲା, ଏଇଟା ଆଗରୁ କିଛି ଲାଗୁଛି କି କେମିତି ଅଚାନକ ଇନସିଡେଣ୍ଟଟା?
ନାଇଁ, ଆଗରୁ କିଛି ସେମାନେ ଚିହ୍ନନ୍ତିନି, କେହି କାହାକୁ ଜାଣନ୍ତିନି, ଏମାନେ ଅଲଗା ପିଲା, ସେମାନେ ଅଲଗା। ସେ ଯେଉଁ ମୋମୋ ଖାଇବାକୁ ନେଇକି ପାଟିତୁଣ୍ଡ ହେଇଛନ୍ତି, ସେଇଥିରୁ ତାଙ୍କ ଭିତରେ ଠେଲା ପେଲା ଭିତରେ ଜଣେ ଜଣକୁ ଆସଲ୍ଟ କରି।
ସାର୍, ପେଟ୍ରୋଲିଂ ଉପରେ ଚ୍ୟାଲେଞ୍ଜିଂ ଆସୁଛି ବହୁତ ସ୍ଥାନୀୟ ବାସିନ୍ଦା ମାନେ।
ସାର୍, କମିଶନରେଟ ପୁଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଗାଡ଼କଣ ଲୋକେ, କଣ କହିବେ ଏ ବାବଦରେ?
ନାହିଁ, ଏତେ ବଡ଼ ସହରରେ ତ ଘଟଣା ଦୁର୍ଘଟଣା ନିଶ୍ଚିତ ଛୋଟ ବଡ଼ ବହୁତ ମାନେ ହେଉଛି ତ, କିନ୍ତୁ ତା ମାନେ ନୁହେଁ ଯେ ପୋଲିସ ତ ଇମିଡ଼ିଏଟଲି ରସ୍ କରିଛି, ପୋଲିସ ସିଫ୍ଟ କରିଛି ସେମାନଙ୍କୁ ହସ୍ପିଟାଲକୁ, ପୋଲିସ ଇମିଡ଼ିଏଟଲି ସ୍ପଟରେ ପହଞ୍ଚିଛି।
ସାର୍, କେତେ ସମୟ ଭିତରେ ଅପରାଧୀକୁ ଧରିପାରିବେ ବୋଲି ଅନୁମାନ କରାଯାଉଛି?
ନା, ଆମେ ଚେଷ୍ଟା କରୁଛୁ, ଯେତେ ଶୀଘ୍ର ଚେଷ୍ଟା କରୁଛୁ ଆମେ ଧରିବା ପାଇଁ, କାରଣ ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ କଲା ପରେ ଦେନ୍ ଆମେ ପ୍ରୋସିଡ଼ କରିବୁ ଇଏ ପାଇଁ।
ସାର୍, ନୟାପଲ୍ଲୀ ଅଞ୍ଚଳରୁ ଆସି ଏଭଳି, ନୟାପଲ୍ଲୀ ଅନେକ ସ୍ଲମ୍ ଅଞ୍ଚଳରୁ ଆସି କାମ କରିଥିବା, ଏଇଭଳିଆ କାଣ୍ଡ ଘଟାଇଥିବା ଅଭିଯୋଗ ଆସୁଛି।
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ କନଫର୍ମ ନୁହଁ ସେମାନେ ସ୍ଲମ୍ରୁ ଆସିଛନ୍ତି କି ବାହାରୁ ଆସିଛନ୍ତି, ଏଟା କେହି କନଫର୍ମ ନୁହନ୍ତି।
ସାର୍, ରାଜରାସ୍ତା ମଧ୍ୟ ରୋକ ହଉଛି, ଏହାକୁ ଉତ୍ତ୍ୟକ୍ତ ରୋକ କରୁଛନ୍ତି, କଣ କହିବେ?
ରାଜରାସ୍ତା
ବର୍ତ୍ତମାନ ରାଜରାସ୍ତା ମଧ୍ୟ
ରୋକ କରୁଛନ୍ତି।
ନାଇଁ, ସେମାନେ ଦେଖ ରିକ୍ୱେଷ୍ଟ କରୁଥିଲେ ଯେ ଆଡ଼ମିନିଷ୍ଟ୍ରେସନ୍ କେତେ ଶୀଘ୍ର ତାଙ୍କୁ ଆରେଷ୍ଟ କରିବ ବୋଲି ସେମାନେ ରିକ୍ୱେଷ୍ଟ କରୁଥିଲେ, ରାସ୍ତା ଛାଡ଼ି ଦେଇଛନ୍ତି, ରାସ୍ତା ବନ୍ଦ ନାହିଁ।
ରୋକ ଦାବି କେତେ ସମୟ ଭିତରେ ସାର୍ ଆରେଷ୍ଟ ହେବ ବୋଲି?
ଆମେ ଚେଷ୍ଟା କରୁଛୁ, ଯେତେ ଶୀଘ୍ର ଆମେ ଚେଷ୍ଟା କରୁଛୁ ଆରେଷ୍ଟ କରିବା ପାଇଁ, ଯେଉଁମାନେ ଇନଭଲ୍ଭ ସମସ୍ତେ ଆରେଷ୍ଟ।
Thank you.
Thank you.